ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ 3 ଲକ୍ଷ ଶ୍ରଦ୍ଧାଳୁ। କୋଣାର୍କ। କିମ୍ବଦନ୍ତୀ କହିବା ଅନୁସାରେ 7 ଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଇଏ କେବଳ କିମ୍ବଦନ୍ତୀ ଭଳି ମନେ ହେଉଥିବା ବେଳେ ଆଜି ପ୍ରସିଦ୍ଧ ମାଘ ସପ୍ତମୀ ବୁଡ଼ ଅବସରରେ ଶ୍ରଦ୍ଧାଳୁଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା। ମାଘ ସପ୍ତମୀ ଉପଲକ୍ଷେ ଅର୍କକ୍ଷେତ୍ର କୋଣାର୍କ ଯେମିତି ଚଳଚଞ୍ଚଳ ହୋଇ ଉଠୁଥିଲା, ତାଠୁ ଅଧିକ ଚଳଚଞ୍ଚଳ ଥିଲା ଚନ୍ଦ୍ରଭାଗା ମେଳା ପଡ଼ିଆ। ରାଜ୍ୟ ଓ ରାଜ୍ୟ ବାହାରୁ ମାଘ ବୁଡ଼ ପକାଇବା ଲାଗି ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ତୀର୍ଥ ପୁଷ୍କରିଣୀରେ ପୂଜାର୍ଚ୍ଚନା କରିବା ସହ ତୀର୍ଥରେ ବୁଡ଼ ପକାଇଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁ ଘଣ୍ଟ ଘଣ୍ଟା ମର୍ଦ୍ଦଳ ସହିତ ତ୍ରିବେଣୀଶ୍ୱର, ଐଶାନେଶ୍ୱର ଓ ଦକ୍ଷିଣେଶ୍ୱର ତିନି ଠାକୁରଙ୍କୁ ବାଜା ବାଣ ରୋଷଣୀ କରି ତୀର୍ଥ ପୁଷ୍କରିଣୀ ପାଖରେ ଥିବା ମଣ୍ଡପକୁ ଅଣାଯାଇ ଠାକୁରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ ପ୍ରଥମେ ଠାକୁର ସ୍ନାନ ପରେ ଶ୍ରଦ୍ଧାଳୁମାନେ ପୁଷ୍କରିଣୀରେ ବୁଡ଼ ପକାଇଥିଲେ। ଏହି ବୁଡ଼ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ କୋଣାର୍କ ଏନ୍ଏସି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ସମୁଦ୍ର ତଟରେ ପ୍ରଥମେ ସୂର୍ଯ୍ୟ ଉଦୟ ସହ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ସହିତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପରେ ନବଗ୍ରହରେ ପୂଜାର୍ଚ୍ଚନା କରିଥିଲେ। ମେଳା ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଟି ହାଣ୍ଡିରେ ରୋଷେଇ କରି ଖାଇବା ପରେ ପରମ୍ପରା ଅନୁଯାୟୀ ହାଣ୍ଡି ଭଙ୍ଗା ପୁଷ୍କରିଣୀରେ ହାଣ୍ଡି ଭାଙ୍ଗିଥିଲେ। ଏହି ମେଳା ଉପଲକ୍ଷେ ପ୍ରସିଦ୍ଧ ମାଘ ମେଳା ପଡ଼ିଆରେ ହଜାର ହଜାର ସଂଖ୍ୟକ ବିଭିନ୍ନ ମନୋହରୀ ଦୋକାନ ପଡ଼ିଥିଲା। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଏହି ମେଳାର ମଜା ନେଇ କିଣାକିଣି କରି ନିଜ ଗନ୍ତବ୍ୟ ସ୍ଥାନକୁ ଫେରିଥିଲେ। କିମ୍ବଦନ୍ତୀ ରହିଛି, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହୋଇ ସୂର୍ଯ୍ୟଙ୍କୁ ଉପାସନା କରି ଆରୋଗ୍ୟ ଲାଭ କରିବା ପରେ ଏହି ତୀର୍ଥ ପୁଷ୍କରିଣୀରେ ଗାଧୋଇଥିଲେ। ସେହି ଦିନଠାରୁ ଏହି ପୁଷ୍କରିଣୀରେ ବୁଡ଼ ପକାଇବାର ପରମ୍ପରା ରହିଛି। ଆଉ ମଧ୍ୟ କୁହାଯାଇଛି, ପ୍ରସିଦ୍ଧ ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ପାପ ନାଶନ ହେବା ସହ ରୋଗ ବି ଦୂର ହୋଇଥାଏ। କୋଣାର୍କରୁ ପଞ୍ଚାନନ ଲେଙ୍କାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।